ଧୀରେ ବାହାର, ସାଇଡ଼ରେ ଛିଡ଼ା। ଏପଟକୁ ଅଂଶୁ, ସାଇଡ୍ କି ରହ। ରିଶୁ, ଡାଇଗ୍ରାମ ବଢ଼ିଆ ସେ କରିବୁ, ମନେ ଅଛି? ବାଏ। ଶୁଣ, କେଉଁ କ୍ଲାସ୍ରେ ପଢ଼ିଛି ସେଇଠି ବସିବୁ। ରୋଲ୍ ନମ୍ବର ଦେଖିବୁ, ଯେଉଁଠି ଲେଖା ହେଇଥିବ, ଯେଉଁ ବେଞ୍ଚରେ ଯେଉଁ ରୋଲ୍ ନମ୍ବର ଲେଖା ହେଇଥିବ ସେଇଠି ବସିବୁ, ହେଲା? ଚୁଟି କେମିତି ଘାଣ୍ଟି ଦେଇଛୁ। ସବୁ ଲେଖିବୁ, ହେଲା? କୋଶ୍ଚିନ୍ ନ ବୁଝିପାରିଲେ ମିଶିକି ପଚାରିବୁ। ସବୁଦିନ ସେଇଆ କହୁଛୁ, ତୁ କ'ଣ କରୁଛୁ କେଜାଣି? ହଁ, ମ୍ୟାମ୍ ଆସିଛନ୍ତି କି ନାହିଁ ସେ ଆଗେ ପଚାରି ଦେଉଛି। ମ୍ୟାମ୍ ଆସିଛନ୍ତି? ଯା, ପୁଣି ବ୍ୟାଗ୍ଟା କାଢ଼ୁଛୁ କାହିଁକି? ଏ କି ପିଲାଟା ଠିକ୍ ଆସିବ ଏଇଠି, ବ୍ୟାଗ୍ଟାକୁ କାଢ଼ିବ, ପୁଣି ପିନ୍ଧିବ, ପୁଣି ଯିବ। ପୁଣି ଦେଖ, ସିଧା ପିନ୍ଧିଲା, ପୁଣି ତାକୁ ଓଲଟେଇଲା। ଯା, ବାଇ। ହଁ, ସେଇଠିକି ଯିବି। ଡାକୁଛି ମୋତେ ଏଇ ଝରକା ପାଖକୁ। ସେଇ ଝରକା ପାଖରେ ଯାଇକି ବସିବ, ମୁଁ ଦେଖିବି। ପିଲାମାନେ ତ ସ୍କୁଲରେ ରହିଲେ, ମୁଁ ଏଠି ଆସିଛି। ଏଠି ଟିକେ ମାଛ ଦେଖିବି, ଚୁନା ମାଛ ଟିକେ ନେବା ବାପାଙ୍କ ପାଇଁ। ସେଦିନ ନେଇ କରିଥିଲି, ଆଜି ଆଉ ଟିକେ ନେବି। ଆଉ କ'ଣ ଅଛି ମାଛ? ଚୁନା ନାହିଁ। ଚୁନା ଚିଙ୍ଗୁଡ଼ି ଅଛି। କ'ଣ କହିଲ?
ସେଟା ଶୀଘ୍ର ଆସିଲେ ମିଳିଥାନ୍ତା ବୋଧେ, ମୁଁ ଭାବୁଛି ଡେରି ହେଲା।
ଶୀଘ୍ର, ହଁ, ନାଇଁ, ତଥାପି ଏବେ ତ 9ଟା ବାଜିଲା। କୋଉଠି ଏଇ ସେ ମୁଣ୍ଡରୁ ସେ ମୁଣ୍ଡ ପୁରା ବୁଲିଦେଲି, କୋଉଠି ଚୁନା ମାଛଟି ଗୋଟେ ବି ନାହିଁ, କେହି ରଖିନାହାନ୍ତି। ସେଦିନ ଥିଲା ମ, ସେଦିନ ଯୋଉ ଆସିଥିଲି ସେଦିନ ଥିଲା।
ନେଇଥିଲ?
ହଁ।
କିଲୋ କେତେ କହିଲା?
ସେଦିନ ଏଠୁ ନେଇନଥିଲି, ସେପଟେ ନେଇଥିଲି। ସେପଟକୁ ମୁଁ ତ ଯାଇନି। ବାପାଙ୍କ ମାନେ ସେ ଟିକେ ନାଗରୁ ଥିଲା। ସେଦିନ ବି ବହୁତ କମ୍ ଥିଲା ତାଙ୍କ ପାଖରେ, କେହି ଏତେ ରଖିନଥିଲେ ଚୁନା ମାଛ। ମାନେ ଅଲଗା ଚୁନା ମାଛ ଦେବା। ମୁଁ ସେଦିନ ଜହ୍ଲା ନେଇଥିଲି, ସେଦିନ ଅଲଗା ଚୁନା ମାଛ ଖୋଜିଲି, କିଛି ପାଇଲିନି।
ମୋରାଲଟା ଭଲ ସବୁଠାରୁ।
ହଁ, କିଛି ନାହିଁ ଏଠି, କିଛି ବି ରଖିନାହାନ୍ତି, ଖାଲି ବଡ଼ ମାଛ ଅଛି, ପାମ୍ପଲେଟ୍ ଅଛି, ବଡ଼ ମାଛ ଅଛି ଏଗୁଡ଼ା।
ପେଟ ଖାଲି ଗୁଡୁ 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 ହଉଥିଲା।
ଗୁଡୁ ଗୁଡୁ କାହିଁ ହଉଥିଲା?
କାହିଁକି ମୋ ପେଟ କାମୁଛି, ଆଜି ସକାଳୁ ଠାରୁ କିଛି ଖାଇନି। ଏତେ ଗୁଡୁ ଗୁଡୁ ହବନି, ଏମିତି ଟିକେ ପେଟକୁ ଘଷି ଦଉ, ତା ଟିକେ ବାଡ଼େଇ।
କଣ ଖାଇବ ଅବିକା?
ଅବିକା।
ତୋ ପେଟ ଗୁଡୁ ଗୁଡୁ ହୁଏ ସବୁବେଳେ, କାହିଁକି ନା ଗୁପଚୁପ ଖାଇବା। ବାହାରେ ଟିକେ ଗୁପଚୁପ ଖାଇଦେଲେ ତୋ ଗୁଡୁ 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 ଗୁଡୁଟା ଭଲ ହେଇଯିବ ନା କ'ଣ ମିଶ୍ର ନା? ଭଲ କୋଶ୍ଚିନ୍ ପଡ଼ିଥିଲା ରିସୁ, EVS? ହଁ, ଆସିଲା।
Ability to do a work. Energy.
ପରୀକ୍ଷା ବଢି ଚାଲିଲାଣି।
ଡାଇଗ୍ରାମ କ'ଣ ପଡ଼ିଥିଲା?
Frog.
Frog ଆସିଲା। ଟାଡପୋଲ ଚିତ୍ର କେମିତି କଲୁ?
କଷ୍ଟ କଲି ଆଉ।
କଷ୍ଟରେ କଲୁ।
ଏମିତି ଛୋଟିଆଟା ବନେଇଦେଲି, ଏମିତି ହାତ ବନେଇଦେଲି।
କେମିତି ବନେଇଲୁ?
ଟାଡପୋଲ ବନେଇବ, ତା ଏଗ୍ସ ବନେଇଛୁ?
ହଁ, ଫାଷ୍ଟ ଆଡଲ୍ଟ ଏଗ୍ ଇଏ ବନେଇଲି, ଫ୍ରଗ୍, ତାପରେ ବନେଇଲି ଏଗ୍ସ, ତାପରେ ଟାଡପୋଲ, ତାପରେ ବନେଇଲି ଟାଡପୋଲ ହାତ ଗୋଡ଼, ତାପରେ ଗାର ଦେଇଦେଲି, ତାପରେ ନାଁ ଲେଖିଦେଲି।
କଣ କଲା ଆଉ ଏ ସ୍କୁଲରେ କଣ ଆଣିବ?
ସେ ଭଲ କରିଛି ରିସୁ ନା, ଭଲ ପଢେ।
ଆମର ଡ୍ରଇଂ ଯୋଉ କରିବି ମୁଁ।
ତୁ ଖାତାରେ କ'ଣ ଲେଖିଛୁ? ତୋର କିଛି କ୍ୱେଶ୍ଚନ ଆନ୍ସର କ'ଣ ପଡ଼ିଥିଲା ତୋର ଆଜି?
ପଡ଼ିଥିଲା ସବୁ।
ତୋର ୱାର୍ଡ ମିନିଂ ପଡ଼ିଥିଲା?
ହଁ।
ଆଉ ମେକ୍ ସେଣ୍ଟେନ୍ସ?
ହୁଁ।
ସବୁ କରିଛୁ?
ହଁ।
କେତେ ପାଇବୁ?
ମତେ ଜଣା ନାହିଁ।
ଫୁଲରୁ ଫୁଲ। ହଁ, ତ ସବୁ ଆସୁଥିବ ଆଉ, ଖାତା ଧରି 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 ପକଉଥିବୁ ସବୁ। ଗୁପଚୁପ ବାଲା କୁଆଡ଼େ ଗଲା ଖୋଜ।
ଖୋଜିଲୁ ନା?
ବର୍ଷା ପାଗରେ ଗୁପଚୁପ ଖାଇବ।
ବର୍ଷା କୋଉଠି ହେଇଛି?
ଖାଲି ଗୁଡୁ ଗୁଡୁ ହଉଛି।
ଆମ ତ ଏଇଠି କୋଉଠି ଗୋଟେ ଜାଗା।
ଆସେନି, ସିରେ ଚଢିକି ସେଇ ବ୍ରିଜଟା ଗୋଟେ ଯିବାକୁ ସେଇଠି।
ଖୋଲୁଛେ ଗାଡ଼ି।
ତ ଫ୍ରେଣ୍ଡସ୍, ଆପଣମାନେ ତ ବ୍ଲଗ୍ଟି ଦେଖିବେ। ବ୍ଲଗ୍ ପୂର୍ବରୁ ମୁଁ ଟିକେ ବ୍ରେକ୍ ନେଇକି ଆପଣମାନଙ୍କ ସହିତ ଗୋଟେ ଛୋଟ ପ୍ରଡ଼କ୍ଟ ଆଉ ସୁନ୍ଦର ପ୍ରଡ଼କ୍ଟଟେ ଆପଣମାନଙ୍କ ସହିତ ସେୟାର କରିବି। ସେଟା ହେଉଛି ନେଚର ସିଓରର ଆମର ଆସୁଛି ଆୟୁର୍ବେଦିକ ଫେସିଆଲ୍ ଅଏଲ୍। ସେଟା ଆମର ସ୍କିନ୍ରେ ଆପଣ ୟୁଜ୍ କରିବା ପାଇଁ କି ଆସୁଛି ଆଉ ବହୁତ ହି ସୁନ୍ଦର ଅଏଲ୍। ସେଟାକୁ ଆପଣ ସ୍କିନ୍ରେ ଲଗେଇଲେ କିଛି ଆପଣଙ୍କର ଅସୁବିଧା ହେବନି। ଆଉ ସେ ଜିନିଷଟା କ'ଣ ମୁଁ କହିଦେଉଛି। ନେଚର ସିଓରର ପୋର୍ସ ଆଣ୍ଡ ମାର୍କସ୍, ପୋର୍ସ ଆଣ୍ଡ ମାର୍କସର ଗୋଟେ ଆସୁଛି ୱାନ୍ ଟେପ୍। ଆପଣ ଯେମିତି ସେରମ୍ରେ ଯେମିତି ଆସେ କାଚ ଶିଶିରେ ଡ୍ରପର୍ ସାହାଯ୍ୟରେ, ସେଇଭଳିଆ ଭିତରେ ଇନସାଇଡ଼୍ ଭିତରେ ସେମିତି ଅଛି। ଆପଣମାନେ ଦେଖିପାରୁଥିବେ, ଗୋଟେ ପଟେ ଦାଗ ଧବାରେ ଭର୍ତ୍ତି ହେଇଛି ଆଉ ଗୋଟେ ପଟେ ପୁରା କ୍ଲିନ୍ ଅଛି। ତ ଜିନିଷଟା ବହୁତ ହି ମାନେ ମୁଁ ନ୍ୟାଚୁରାଲ୍ ପ୍ରଡ଼କ୍ଟରେ ତିଆରି ହେଇଛି, ତ ବହୁତ ହି ଭଲ ପ୍ରଡ଼କ୍ଟ। ସେମିତି କିଛି ଖରାପ ପ୍ରଡ଼କ୍ଟ ନୁହେଁ କି ଆପଣ ଲଗେଇଲେ ଆପଣଙ୍କର ରିଆକ୍ସନ୍ ହେବ, ସେମିତି କିଛି ହେବ। ଯେହେତୁ ଏଇଟା ପୁରା ଆୟୁର୍ବେଦିକ ଅଛି, କୌଣସି ପ୍ରକାର ହାର୍ମଫୁଲ୍ କେମିକାଲ୍ସ ଏଥିରେ ଆଡ଼େଡ଼ ନାହିଁ। ତ ସେଥିପାଇଁକି ମୁଁ ଭାବୁଛି ଆପଣମାନଙ୍କୁ ଯଦି ଆପଣଙ୍କ ସ୍କିନ୍ରେ କିଛି ଦାଗ ଅଛି ବା ଫାଇନ୍ ଲାଇନ୍ସ ପଡ଼ିଯାଇଛି, ଏଜ୍ ହେଇଗଲେ ଫାଇନ୍ ଲାଇନ୍ସ ପଡ଼ିଯାଏ, ଦାଗ ହେଇଯାଏ, ପିମ୍ପଲ୍ସ ଦାଗ ଛାଡ଼ିଯାଏ, ସ୍କାର୍ସ ହେଇଯାଏ, ବସନ୍ତ ଫସନ୍ତ ଯେଉଁ ହେଲେ କି ହାଡ଼ ଫୁଟି ହେଲେ ତାର ବି ଦାଗ ଛାଡ଼ି ଦେଇ ଯାଇଥାଏ ସ୍କିନ୍ରେ। ତାପରେ ଆଉ ଗୋଟେ ଜିନିଷ କ'ଣ, ଆମର ଏବେ ଶୀତ ଦିନ ଆସୁଛି, ତ ଆମ ସ୍କିନ୍ ଡ୍ରାଏ ହେବ ଧୀରେ ଧୀରେ। କ'ଣ ହେଇଯାଏ ନା ଜାକି ହେଇଯାଏ, ଇଲାଷ୍ଟିସିଟି ସରିଯାଏ। ତ ମାନେ ମଶ୍ଚରାଇଜର୍ ଆମେ ଖୋଜୁ କି କ'ଣ ଗୋଟେ ଭଲ ମଶ୍ଚରାଇଜର୍ ମିଳିଲେ ଆମେ ଲଗେଇବା ଅଏଲି ଟାଇପ୍ର। ତ ବେଟର୍ କି ଆମେ ଗୋଟେ ଅଏଲ୍ ହିଁ ଆପ୍ଲାଏ କରିବା, ଫେସିଆଲ୍ ଅଏଲ୍, ତ ଯେଉଁଟାକି ଆମ ସ୍କିନ୍କୁ ଦାଗ ଧବା ବି ହଟେଇବ, ତାପରେ ଆମର ପ୍ରୋଟେକ୍ଟ ବି କରିବ ସବୁ ପ୍ରକାରର ଇଏ। ସେଥିପାଇଁ କି ମୁଁ ଭାବୁଛି ଆପଣମାନଙ୍କୁ ନିହାତି ଭାବରେ ଏ ପ୍ରଡ଼କ୍ଟଟି ଭଲ ଲାଗିବ। ଏଇଠି ଛୋଟିଆ ସେ ବୋତଲରେ ଆସୁଛି ପୋର୍ସ ଆଣ୍ଡ ମାର୍କସ୍, ନେଚର ସିଓର ପୋର୍ସ ଆଣ୍ଡ ମାର୍କସ୍, ବହୁତ ହି ପ୍ରିମିୟମ୍ ଫେସିଆଲ୍ ଅଏଲ୍, ବହୁତ ହି ବଢ଼ିଆ। ଆଉ ଏଇଟାକୁ ଆପଣମାନେ ଏମିତି ଡ୍ରପର୍ ସାହାଯ୍ୟରେ ସେମାନେ ଦେଉଛନ୍ତି, ଦେଖିପାରୁଥିବେ। ଏଇଟା ହେଉଛି ତେଲ। ଯେଉଁମାନଙ୍କ ମୁହଁରେ ବହୁତ ଦାଗ ଫାଗ ହେଇଯାଉଛି, କିଛି ବି ଅସୁବିଧା ହେଉଛି ଆପଣମାନଙ୍କର ସ୍କିନ୍ରେ, ତ ଆପଣମାନେ ଏଟାକୁ ମସାଜ କରି ରାତିରେ ଶୋଇପାରିବେ। ରାତିରେ, ବିଶେଷ କରି ରାତିରେ। ମର୍ଣ୍ଣିଂରେ ଲଗେଇବାଟା ମୁଁ ଉଚିତ ମନେ କରେନି, କାହିଁକିନା ଆମେ ଯେଉଁ ଜାଗାରେ ରହୁଛୁ, ଆମର କ୍ଲାଇମେଟ୍ ଏତେ ମାନେ ଭଲ ନୁହଁ। ଆର ଗୋଟେ ଜିନିଷ ମୋତେ ଭଲ ଲାଗେନି, ଆର ସ୍ମେଲଟା। ଆଉ ସବୁ କିଛି ଭଲ ଲାଗେ ମୋତେ। ଆଉ ଏଇଟା ସକାଳ ଆପଣ ରାତିରେ ଲଗେଇକି ଏଇଟା ଶୋଇବେ, ସକାଳୁ ଉଠିଲା ବେଳକୁ ଆପଣଙ୍କୁ ଲାଗିବ, ଆପଣ ଯେତେବେଳେ ଫେସ୍ ୱାଶ୍ କରିସାରିବେ ନା, ଆପଣଙ୍କ ସ୍କିନ୍ରେ ହାତ ମାରିବେ, ଆପଣଙ୍କୁ ଲାଗିବ ଏଇ ଯେଉଁ ଛୋଟ ଛୁଆର ସ୍କିନ୍ ଧରିଛନ୍ତି, ନହେଲେ ଗୋଟେ ଭେଲଭେଟ୍ ଉପରେ ଆପଣ ହାତ ମାରୁଛନ୍ତି, ଭେଲଭେଟ୍ରେ ହାତ ମାରିଛନ୍ତି, ଯେମିତି ଲାଗେ ପୁରା ସେମିତି ହିଁ ଫିଲ୍ ହୁଏ। ଆଉ ଭଲ ଲାଗେ ମୋତେ। ତାର ସ୍ମେଲଟା ହିଁ ଭଲ ଲାଗେନି, ଗୋଟେ ଅଜୀବ ସ୍ମେଲ୍, କହିପାରୁନି, ଆଚାର ସ୍ମେଲ୍ ଭଳିଆ ଲାଗେ। ଆଚାରର ତେଲଟା ଯେମିତି ବାସ୍ନା ହୁଏନି, ଆଚାର କେବେ ଆଚାର ଖାଇଛନ୍ତି? ଲଙ୍କା ଆଚାର ହେଲା କି ଲେମ୍ବୁ ଆଚାର ହେଲା, ତାର ଆଚାରର ଯେଉଁ ସ୍ମେଲଟା ଆସେ, ସେଇଭଳିଆ ସ୍ମେଲ୍ ହେଉଛି। ଆପଣ ପୁରାପୁରି ବଢ଼ିଆ ଭାବରେ ସ୍କିନ୍ ଲଗେଇ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ତେଲଟା କିନ୍ତୁ ବଢ଼ିଆ ଭାବରେ ଆବଜର୍ଭ କରିଗଲା। ଲାଗିବନି ଯେ କି ଆପଣ ପୁଳାଏ ତେଲ ଲଗେଇକିରି ବାହାରକୁ ଯାଉଛନ୍ତି। କି ବାହାରକୁ ତ ଯିବା ଦରକାର ନାହିଁ। ଆକୁ ଲଗେଇକି ଆପଣ ରାତିରେ ଶୋଇବା ପୂର୍ବରୁ ହିଁ ଫେସ୍ ୱାଶ୍ କରିକି ଲଗେଇଦେବେ। ଆଉ 15 ଦିନ କି ମାସେ ଖଣ୍ଡେ ଲଗେଇକି ଦେଖନ୍ତୁ, ଆପଣଙ୍କ ଦାଗ ହଟିଯିବ। ତା ସାଙ୍ଗରେ ଆପଣଙ୍କର ଯଦି ପିମ୍ପଲ୍ସ ମାନେ ସେମିତି କିଛି ହେଉଥିବ ବି, ସେମାନେ ବି ଲଗେଇ ପାରିବେ। ସେମିତି କିଛି ରିଆକ୍ସନ୍ ନାହିଁ ଯେ କି ପିମ୍ପଲ୍ସ ଫେସ୍ ବାଲା ଆକୁ ଲଗେଇ ପାରିବେନି। ପିମ୍ପଲ୍ସ ବାଲା ବି ଆକୁ ଲଗେଇ ପାରିବେ। ଯାହାର ମୁହଁରେ ପିମ୍ପଲ୍ସ ହେଉଛି, ଦାଗ ଟିକେ ଟିକେ ରହିଯାଉଛି, ସେମାନେ ବି ଲଗେଇଲେ ସେମାନଙ୍କର ପିମ୍ପଲ୍ସ ହେବନି। ଯେଉଁ ଅଏଲି ସ୍କିନ୍ ଥାଏ ଯେ ଅଏଲ୍ ଆମେ ଲଗେଇଲେ ଆମର ପିମ୍ପଲ୍ସ ବାହାରିବ, ହୁଏ ସେଇଟା ପ୍ରୋବ୍ଲେମ୍ ହୁଏ। ବଟ୍ ଏଇ ନେଚର ସିଓରର ଯେଉଁ ଏଇଟା ପୋର୍ସ ଆଣ୍ଡ ମାର୍କସ୍ ଅଛି, ତା ଦେହରେ କିଛି ସେମିତି ପ୍ରୋବ୍ଲେମ୍ ହେବନି। ଆର କେବଳ ମୋତେ ସ୍ମେଲଟା ପସନ୍ଦ ନୁହେଁ, ବଟ୍ ଯେଉଁମାନଙ୍କୁ ଆଚାର ପସନ୍ଦ ସେମାନଙ୍କୁ ଭଲ ଲାଗିବ। ହଁ, ସେମାନେ ବି ଖାଇଦେଇ ପାରିବ। ତ ମୋତେ ଭଲ ଲାଗିଲା, ତ ମୁଁ ଭାବିଲି ମୁଁ ମୋ ସାଙ୍ଗମାନଙ୍କ ସହିତ ଟିକେ ଏଇଟା ସେୟାର କରିଦେବି। ତ ମୁଁ ଆପଣମାନଙ୍କ ସାମ୍ନା, ଯଦି ଆପଣ ଏଇଟା କିଣିବାକୁ ଚାହୁଁଛନ୍ତି, ତ ମୁଁ ଆର ଲିଙ୍କଟା ଆପଣ ଯେଉଁଠିକି ଆମାଜନରୁ ବା ହଉ ବା ଫ୍ଲିପକାର୍ଟରୁ ସବୁଆଡ଼େ ଆଭେଲେବୁଲ୍ ରହୁଛି। ତ ମୁଁ ମୋ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଆରାମସେ ଯାଇକି ବାଏ କରିପାରିବେ, ଯେଉଁମାନଙ୍କୁ ଦରକାର ଅଛି। ଯେଉଁମାନଙ୍କର ଦରକାର ନାହିଁ ତ ଫାଲତୁରେ ପଇସା ୱେଷ୍ଟ କରିବା ଦରକାର ନାହିଁ। ଯେଉଁମାନେ ଚାହୁଁଛନ୍ତି କିଛି ଏମିତି ଫେସିଆଲ୍ ଅଏଲ୍ ଆପଣଙ୍କ ସ୍କିନ୍ରେ ଆଡ଼୍ କରିବେ, ଆଗକୁ ଶୀତ ଦିନ ଆସୁଛି, ମଇଶ୍ଚରାଇଜର୍ ଲଗାଇବାକୁ ପଡ଼ିବ, ଇଏ ଲଗାଇବାକୁ ପଡ଼ିବ, ସାରା ରାତିରେ ଶୋଇବା ପୂର୍ବରୁ ଖାଲି ତେଲ ଲଗେଇଦେବେ, ଆରାମରେ ଶୋଇପଡ଼ିବେ। ଆଜି ବି ଲାଇନ୍ ଆସିବନି? 3ଟା 10ଟାରୁ ପଳେଇଛି। 10ଟାରୁ ଲାଇନ୍ ଯାଇଛି, 3ଟା ବେଳେ ଆସିବ। ଦଶହରା ପାଇଁ ଛୁଟି ହେଉଛି, ଏ ଯେଉଁ କଟି ଯାଉଛି।
ସୁନି ଏକାଥରେ ଆଜି ସାରା ଖାଇଲା।
ତୁମେ ଖାଇନ? ଆସି 11ଟା
ମୁଁ ଏଇ ଆପଲ ପୂଜା କରିଥିଲି, ଖାଇଦେଲି ଆଉ।
ହଉ।
ନେଟ୍ଟା, ନେଟ୍ ବି ଚାଲିବନି ନା, ୱାଇଫାଇ ସେଥିରେ କନେକ୍ସନ୍ ଅଛି। ମୁଁ ଆଣେ ସେ ଯେଉଁ ଇଏଟା ଦେଲୁ, ସେଦିନ ବାହାର କରିଦେଇଥିଲି, ପୁଣି ଭିତରେ ପୁରେଇ ଦେଇଛୁ।
ପିଆଜ କେତେଟା କାଟିବ?
ହଁ।
ପିଆଜ।
ପିଆଜ 2ଟା ଖଣ୍ଡେ କାଟ।
ଲମ୍ବା ଲମ୍ବା?
ହଁ, ଲମ୍ବା ଲମ୍ବା।
କଣ କରିବି, ତରକାରୀ?
ନା।
ବିରିୟାନୀ?
ଗୋଟେ ଠା କରିଦେବି, ହଁ।
ଆଜି ପୋଛିବିନି, ଥାଉ।
ଲାଇନ୍ ପଳେଇଛି, ଆଉ ପୋଛିବୁ କ'ଣ?
ସନ୍ଧ୍ୟାବେଳକୁ ନହେଲେ ସନ୍ଧ୍ୟାବେଳକୁ ପୋଛିବୁ।
ମୋର ତ ଚୁଡ଼ିରେ ଲାଖୁଛି, ତା ଭିତରେ ହାତ ପଶୁନି ମୋର। ଏଇଟା କାଢ଼ିବା ପାଇଁ, ଏଇଟା କାଢ଼ିଲେ
ଟିକେ ଘୁଞ୍ଚେଇ ଦେଲେ ସେଟା ହୁଅନ୍ତା।
ଘୁଞ୍ଚିବନି। ତୋ ହାତ ପଶିବ ତା ଭିତରେ? ଦେଖିଲୁ, ଓଦା ହାତ କରିବୁନି ହେଲା।
କଣ କରିବି?
ସେ ନେଟ୍ଟା ଲଗେଇବାକୁ ପଡ଼ିବ ନା, ୱାଇଫାଇ।
ଏଇଟା କାଢ଼ିବି?
ହଁ, ସେ କଳାଟା କାଢ଼।
ସେଟା କାଢ଼ିଲେ ବୋର୍ଡଟା ଉଡ଼ିବ।
କେମିତି ତାକୁ ଇଏ କାଢ଼ି ଦେଇଥିଲେ।
ଭାଇ।
ହଁ, ଲାଇନ୍ ନ ରହିଲେ ୱାଇଫାଇ ଚାଲିବନି ନା। ବୁଝିଲୁ ନା? ମୋ ଚୁଡ଼ିଟା ରହୁଛି।
ଟିକେ ଆଉ ଟିକେ।
ସେଇଟା ଉପରୁ ବାହାର କରିବାକୁ ପଡ଼ିବ, ନହେଲେ ସିଏ ଆସିପାରିବନି।
ଟୁଲ ଆଣିବି?
ହଁ।
ଟୁଲ।
ବଡ଼ ଟେନସନ୍, ତାକୁ ଟେକିବ କିଏ? ଚେୟାର ଅଛି ଯେ। ତୋର କୁଆଡ଼େ ଗଲା? ବାହାର କର।
ଚାର୍ଜ ନାହିଁ।
ଏଠି ଏପଟେ କିଏ ଯିବା ଆସିବା କଲେ ଝୁଣ୍ଟିକି ପଡ଼ିବ। ଏପଟେ କିଏ ଯିବା ଆସିବା କରିବ ଲଗେଇଛି ତ। ମାନେ ପୁଣି ଲାଇନ୍ ପଳେଇଛି ଆମର। ଇନଭର୍ଟରରେ ଯାହା ଯେତିକି ଯେତିକି ସମୟ ପର୍ଯ୍ୟନ୍ତ ଚାଲିବ, କାମ ଚଳିଯିବ, କିଛି ଅସୁବିଧା ହେବାର ନାହିଁ। ମାନେ ପୁରା ଅନ୍ଧାରରେ ନାହୁଁ। ଆଜି ରୋଷେଇ କରିବି ମୁଁ ଚିକେନ୍ ପୁଲାଉ। ପୁଲାଉ କରିଦେବି ଆଜି, କାହିଁକିନା ଆଉ ତରକାରୀ ଫରକାରୀ କରିବାକୁ ଆଉ ପେସେନ୍ସ ନାହିଁ, ଇଚ୍ଛା ବି ହେଉନି। କରିଦେବା, କ'ଣ କରିବା, ପଲାଉ କରିଦେବା। ପଲାଉ କରିଦେଲେ ଗୋଟେ ଠା ପଲାଉ, ତା ସାଙ୍ଗରେ ରାଇତା ହେଇଗଲା ଖାଇବା, the end. ଅଳିଆଟା ପକେଇ ଦେଲାନି ସୁନି। ମୁଁ ତ କଲିଜା ଆଉ କରଟା ଗୁଡ଼ାକ ୟାକୁ କାହିଁ ଧରିକି ଆସୁଥିଲା? ମୁଁ ଭାବିଲି ସେଥିରେ ଚିକେନ୍ ଅଛି। ପଲଉ ଦେହରେ କ'ଣ କଲିଜା କରାଟ ପଡ଼ିବ?
ଏଠି ସୁନିକି କହିଥିଲି, କାହିଁକିନା ମୋର ଡେରି ହେଇଯାଉଥିଲା, ସେ ମୋର ଏଠି 2ଟା ପିଆଜ କାଟିକି ରଖିଦେଇଛି। ଏଠି ଦେଖନ୍ତୁ, ମୋ ଚିକେନକୁ ବଢ଼ିଆ ଭାବରେ ଧୋଇ ଦେଇ ପରିଷ୍କାର କରି ଧୋଇକିରି ଏଠି ମୋର କିଲେ ଚିକେନ୍ ଅଛି। ତା ଦେହରେ ମୁଁ ଆଡ଼୍ କରିଦେଇଛି ଅଦା ରସୁଣ ପେଷ୍ଟ, ଟମାଟୋ କଟା, ଦହି ଗୋଟେ କପ୍ ଦେଇଛି, ବେଶୀ ଖଟା ଦହି ନୁହଁ, ଫ୍ରେଶ୍ ଦହି ଦେଇଛି, ଲୁଣ ପକାଇ ଦେଇଛି, ତାପରେ କଞ୍ଚା ଲଙ୍କା ପକାଇ ଦେଇଛି, ଅଦା ରସୁଣ ପେଷ୍ଟ। ଆଉ ଆଧିରେ ଆଉ କିଛି ଆଡ଼୍ କରିବିନି, ଆକୁ ଗୋଳେଇକି ମ୍ୟାରିନେଟ୍ କରି ରଖିଦେବି। ଆପଣ ଚାହିଁଲେ ଆଧିରେ କିଛି ଗୋଲାପ ଜଳ ବି ଆଡ଼୍ କରିପାରିବେ, ଯଦି ଆପଣଙ୍କୁ ପସନ୍ଦ ଅଛି ତ ଫ୍ଲେଭର। ଏବେ କିଛି ଖଡ଼ା ଗରମ ମସଲା ମୁଁ ଏଠି ରଖିଛି। ଏଠି ପାନମଧୁରୀ ଅଧ ଟି ସ୍ପୁନ୍, ଜିରା ରଖିଛି ବି ଅଧ ଟି ସ୍ପୁନ୍, ଜାବେତ୍ରୀ ହାଫ୍ ଟି ସ୍ପୁନ୍ ମୁଁ ରଖିଛି। ଏଠି ଗୋଲମରିଚ 3ଟା ଖଣ୍ଡେ, ତେଜପତ୍ର 4-5ଟା, ଲବଙ୍ଗ, ବଡ଼ ଅଳେଇଚ 4ଟା ନେଇଛି, ମୋର ଛୋଟ ସାଇଜ୍ର ଅଛି ଏଠି। ଗୁଜୁରାତି ଏଠି 4ଟା ନେଇଛି, ତା ସହ ଖଣ୍ଡେ ଡାଲଚିନି ନେଇଛି। ଏଇଠି ଖଡ଼ା ମସଲା ମୁଁ ଏଠି ତେଲ ଗରମ କରିନେଇଛି। ଆପଣ ତେଲ କିମ୍ବା ଗୁଆ ଘିଅ ଯାହା ବି ଆଡ଼୍ କରିପାରିବେ। ଯଦି ଡାଲଡା ଘିଅ ଖାଉଛନ୍ତି, ତାହା ବି ୟୁଜ୍ କରିପାରିବେ, କିନ୍ତୁ ସେଟା ଦେହ ପାଇଁ ବହୁତ ହି ଖରାପ। ତ ମୁଁ ଏଠି ସାଧା ମୋର ରିଫାଇଣ୍ଡ ଅଏଲ୍ ନେଇଛି ଆଉ ଗୋଟେ ଟି ସ୍ପୁନ୍ ମୁଁ ଆଡ଼୍ କରିଛି ଗୁଆ ଘିଅ। ତ ଆର ଫ୍ଲେଭର ପାଇଁକା ମୁଁ ଏବେ ଏଇସବୁ ଜିନିଷ ଏଥିରେ ଆଡ଼୍ କରିଦେବି ଖଡ଼ା ମସଲା। କାଟିକି ରଖିଥିବା ପିଆଜ ବି ମୁଁ ଏବେ ଆଡ଼୍ କରିଦେବି, କିନ୍ତୁ ମୁଁ ଏତେ ଦେବିନି ପିଆଜ, ଅଳ୍ପ ଦେବି।
ଆଉ କିଛି ମୁଁ କଚୁମ୍ବର ପାଇଁ ରଖିବି। ୟାକୁ କିଛି ସମୟ ଫ୍ରାଏ କଲା ପରେ ଆମେ ଚିକେନ୍ ଆଡ଼୍ କରିବା। ଏବେ ମୁଁ ଚିକେନ୍ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ଦହିରେ, ତାକୁ ଏବେ ଆଡ଼୍ କରିନେଇଛି। ୟାକୁ ମଧ୍ୟ ହାଇ ଫ୍ଲେମ୍ରେ ଆମେ ଟିକେ ଭାଜି ନେବା। ଭାଜିବା ମାନେ କଷି ନେବା। ଟମାଟୋଟା ଅପସନାଲ୍, ଯଦି ଆପଣଙ୍କୁ ପସନ୍ଦ ତାହେଲେ ଆପଣ ଆଡ଼୍ କରିବେ। ମୋତେ ତ ଭଲ ଲାଗେ ଟିକେ ଟମାଟୋ ଆଡ଼୍ କଲେ ପୁଲାଉରେ, କାହିଁକିନା ବିରିୟାନୀରେ ତ ଆମେ ଟମାଟୋ ଆଡ଼୍ କରିପାରୁନା। ମୋତେ ଟିକେ ପସନ୍ଦ, ସେଥିପାଇଁ ମୁଁ ଆଡ଼୍ କରିଥାଏ। ୟାକୁ ହାଇ ଫ୍ଲେମ୍ରେ କିଛି ସମୟ, ଏବେ ଦହି ପଡ଼ିଛି ନା, ଟିକେ ଧୀମା ଫ୍ଲେମ୍ରେ ପ୍ରଥମେ ୟାକୁ କଷିବେ, ତାପରେ କିଛି ସମୟ ପରେ ୟାକୁ ହାଇ କରିନେବେ, ତାପରେ ହାଇ ଫ୍ଲେମ୍ରେ କଷିବେ। ଏବେ ୟା ଦେହରେ ମୁଁ ଆଡ଼୍ କରିବି ତନ୍ଦୁରୀ ମସଲା, ଚିକେନ୍ ତନ୍ଦୁରୀ ମସଲା ଯେଉଁ ଆସୁଛି, ଯେଉଁ ବି ବ୍ରାଣ୍ଡର ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ଆପଣ ପକାଇବେ। ଏବେ କିଛି ଗରମ ମସଲା ମୁଁ ଆଡ଼୍ କରିନେଇଛି। ଆଉ ବିରିୟାନୀ ପାଉଡ଼ର ବି ଯଦି ଆପଣଙ୍କ ପାଖରେ କିଛି ବିରିୟାନୀ ମସଲା ଅଛି, ତାହା ବି ଆପଣ ଆଡ଼୍ କରିପାରିବେ। ଏଠି ମୁଁ ବାସୁମତୀ ଗୋବିନ୍ଦ ଭୋଗର ଚାଉଳ ନେଇଛି। ଆପଣ ଯଦି ଲମ୍ବାର ଯେଉଁ ଆସୁଛି ବିରିୟାନୀ ରାଇସ୍ ନେବାକୁ ଚାହିଁବେ, ନେଇପାରିବେ, କିନ୍ତୁ ମୋତେ ଗୋବିନ୍ଦ ଭୋଗର ଫ୍ଲେଭର ଆଦେହରେ ବେଶୀ ଭଲ ଲାଗେ ପୁଲାଉରେ। ତ ମୁଁ ଏଇ ଗ୍ଲାସ୍ରେ ନେଇଛି, 2 ଗ୍ଲାସ୍ ଚାଉଳ ନେଇଛି। ତ ଏଇ ହିସାବରେ ହିଁ ମୁଁ ପାଣି ଦେବି। ତ ମୁଁ ଆଦେହରେ 2 ଗ୍ଲାସ୍ ଆଉ ଅଧେ ଦେଇଛି ପାଣି। ତ ପ୍ରଥମେ ଆମେ ଚିକେନରେ ପାଣି ଆଡ଼୍ କରିନେବା। ତାକୁ ଛାଡ଼ିଦେବା ଟିକେ ହାଇରେ, ହାଇ ଫ୍ଲେମ୍ରେ ଆକୁ ଛାଡ଼ିଦେବା। ଆପଣ 3 ଗ୍ଲାସ୍ ବି ପାଣି ନେଲେ ହେବ, କିନ୍ତୁ ଆପଣ ଯଦି ଲମ୍ବା ଚାଉଳ ବନାଉଛନ୍ତି, କିନ୍ତୁ ମୁଁ ଏଇଟା ଟିକେ ଗୋବିନ୍ଦ ଭୋଗର ଛୋଟ ଚାଉଳ ବନାଉଛି, ସେଥିପାଇଁ ମୁଁ ବେଶୀ ପାଣି ଦେଉନି, ଅଳ୍ପ ପାଣି ଦେଇ କରିବି। ଆଉ ଟିକେ ମୁଁ ଏଥିରେ ପାଣି ଆଡ଼୍ କରିବି, ମୋତେ ଲାଗୁଛି, କାହିଁକିନା ଟିକେ କମ୍ ଲାଗୁଛି, କାହିଁକିନା ଫୁଟିଲେ ବି ଟିକେ ପାଣିଟା ମରିବ ନା। ପାଣି ଦେଇ ସାରିଲା ପରେ ଏଟାକୁ ହାଇ ଫ୍ଲେମ୍ରେ ଟିକେ ଫୁଟେଇ ଦେବେ ଆଉ ଏ ପାଣିଟା ଟିକେ ଟେଷ୍ଟ କରିନେବେ କି ଆପଣଙ୍କର ଲୁଣ ଭାଗ ଠିକ୍ ଅଛି କି ନାହିଁ। ଏଇ ଯେଉଁ ଝୋଳଟା ଚାଖିଲେ ଆପଣ ଜାଣିପାରିବେ ଆପଣଙ୍କର ଚାଉଳ ପଡ଼ି ସାରିଲା ପରେ ଆପଣଙ୍କର ପୁଲାଉଟା ପରଫେକ୍ଟ ମାନେ ଲୁଣ ହେଇଛି କି ନାହିଁ। ଯଦି କମ୍ ଲାଗୁଛି ତାହେଲେ ଆଡ଼୍ କରିବେ, ଯଦି ରାଗ ବି ଆପଣଙ୍କୁ ଦରକାର ତାହେଲେ ରାଗ ଆଉ ଲୁଣ ଆଡ଼୍ କରିପାରିବେ। ଲେମ୍ବୁ ରସ ଦେଇଦେଉଛି। ଧନିଆ ପତ୍ର ଯଦି ଅଛି ସେଟା ବି ଆଡ଼୍ କରିଦେବେ। କଞ୍ଚା ଲଙ୍କା ବି ଯଦି ଆଉ ଅଧିକା ରାଗ ଚାହୁଁଛନ୍ତି ଆଡ଼୍ କରିନେବେ। ତ ଏଠି ମୋ ପାଖରେ ଲେମ୍ବୁ ରସ ମୁଁ କାହିଁ ଆଡ଼୍ କରୁଛି, କାହିଁକିନା ଯେହେତୁ ମୁଁ ଏଇଟା ଛୋଟ ଚାଉଳରେ କରୁଛି, ତ ଆପଣ ଲମ୍ବା ଚାଉଳରେ କଲେ ମଧ୍ୟ ଲେମ୍ବୁ ରସ ଟିକେ ଆଡ଼୍ କରିଦେବେ। ଫ୍ଲେଭର ବି ଭଲ ଆସିବ ଆଉ ବାଲାନ୍ସ ବି ଟେଷ୍ଟର ଭଲ ରହିବ। ତା ସହିତ ଚାଉଳ ଗୁଡ଼ିକ ମଧ୍ୟ ଚିପକୁ ଚିପକୁ ହେବେନି। ତ ଏଠି ଦେଖନ୍ତୁ, ମୋର ଝୋଳ ବଢ଼ିଆ ଭାବରେ ଫୁଟିଗଲାଣି। ଏଇଟା ମୋର ରାଇଟ୍ ଟାଇମ୍ କି ମୁଁ ଏଠି ଯେଉଁ ଧୋଇକି ରଖିଛି ଚାଉଳ, ମୁଁ ବେଶୀ ସମୟ ବତୁରେଇକି ରଖିନି ଏ ଚାଉଳକୁ, ଗୋବିନ୍ଦ ଭୋଗ ଚାଉଳ ଖାଲି ଧୋଇକି ରଖିଦେଇଛି, ନହେଲେ ଖରାପ ହେଇଯିବ। ଏଠି ମୁଁ ଚାଉଳ ଦେଇଦେଇଛି। ବିରିୟାନୀରେ ଚାଉଳ ଅଲଗା ରେଡ଼ି ହୁଏ ଆଉ ପୁଲାଉରେ ଆମେ ସବୁବେଳେ ଚାଉଳକୁ ପକେଇକି ଚିକେନ୍ ସହିତ କୁକ୍ କରୁ। ଏବେ ମୁଁ ସିମ୍ କରିନେବି ଫ୍ଲେମ୍ଟିକୁ। ଏବେ ଢାଙ୍କୁଣୀ ଘୋଡ଼େଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ତଳେ ଗୋଟେ ତାୱା ଲଗେଇକି ଉପରେ ଏମିତି ରଖିକି ଧିମା ଆଞ୍ଚରେ ବସେଇ ଦେଇଥିଲି। ମୋର ଅଲରେଡ଼ି ହେଇଗଲାଣି, ମୁଁ ବନ୍ଦ କରିନେଇଛି। ଆପଣଙ୍କୁ ଖାଲି କେମିତି ହେଇଛି ଦେଖେଇ ଦେଉଛି। ଦେଖନ୍ତୁ, ମୋର ପଲାଉ ପୁରା ରେଡ଼ି ହେଇଯାଇଛି। ବହୁତ ହି ଟେଷ୍ଟି ହେଇଥିବ ଆଉ ଘରେ ସମସ୍ତେ ଖାଇଲା ପରେ କହିବେ। କିନ୍ତୁ ମୁଁ ଜାଣିପାରୁଛି ଏର ବାସ୍ନା, ଘର ସାରା ବାସ୍ନା ପୁରାପୁରି ମହକୁଛି। ଆକୁ ବାସ୍ ଆମର ରାଇତା ଲଗେଇ ଖାଇବୁ। ପାଣି ପୁରା ସରିଗଲାଣି, ମାନେ ଲାଇନ୍ ନାହିଁ ବୋଲିକା ମଟର ଚାଲୁ ହେଇନି ଆଜି ସକାଳଠୁ ବୋଧେ, ସେଥିପାଇଁ 10ଟା ବେଳେ ଲାଇନ୍ ଗଲା। ଏବେ ସମୟ କେତେଟା ହେଲାଣି କହ ଦେଖୁଛି। ସମୟ ବାଜିଲାଣି 2ଟା 15, 2ଟା 15 ହେଲାଣି। ଆଉ ଏତିକି ସମୟ ବାକି ଅଛି। ବାପା ଗାଧେଇ ନାହାନ୍ତି ଆଉ ପିଲାମାନେ ତ ସ୍କୁଲରୁ ଆସି ଗାଧେଇ ପଡ଼ିଥିଲେ। ବାସ୍, ମୁଁ ତ ସକାଳୁ ଗାଧେଇ ପଡ଼େ, ମମି ବି ସକାଳୁ। ଯେତେବେଳେ ଲାଇନ୍ଟା ଆସିଲେ ମଟରଟା ଚାଲିବ। ପାଣିଟା ଆଜି କ'ଣ ଏମିତି ହଇରାଣ କଲା। ମଟର ସକାଳେ ଚାଲିଥିବ, ପତା ନାହିଁ। ଆମର ବହୁତ ଗୁଡ଼ିଏ ମାନେ ଭଡ଼ାରେ ସବୁ ରହୁଛନ୍ତି ଆମେ, ସମସ୍ତଙ୍କର ତ ଗୋଟେ ଇଏ ନା, ତ ସମସ୍ତଙ୍କର ପାଣି ଖର୍ଚ୍ଚ, ସମସ୍ତଙ୍କର ଛୋଟ ଛୁଆ ବି ଅଛନ୍ତି, ସମସ୍ତଙ୍କର ଲୁଗାପଟା ସଫା ହେଇଥିବ, କ'ଣ ହେଇଥିବ। ପାଣି ସବୁ ସରିଗଲାଣି। ନ ଆସିଲେ ପାଣି ଠୋପେ ବି ଆସୁନି, ମାନେ ଏମିତିକି ହାତ ଧୋଇବାକୁ ବି ପାଣି ନାହିଁ। ଆଉ ଖାଇସାରିଲା ପରେ ଆପଣ ହାତ ଧୋଇବା ପାଇଁ ବି ପାଣି ପାଇବେନି। ଏବେ ଆଉ କ'ଣ କରାଯିବ ମୁଁ ବି ବୁଝିପାରୁନି। ଦେଖନ୍ତୁ, ପାଣି ପୁରା ସ୍ଲୋ ଆସୁଛି, ବହୁତ ହି ସ୍ଲୋ, ଏତିକି ଧୀରେ ଆସୁଛି। ଏତିକି ଯେତିକି ଆସୁଛି ଏତିକି ବି ମେଣ୍ଟେନ୍ କରି ରଖିବାକୁ ପଡ଼ିବ, ନହେଲେ ହାତ ଧୋଇଲା ବେଳକୁ କିଛି ନଥିବ। ତ ସାଙ୍ଗମାନେ, ଏବେ ରାତି ଆସି 9ଟା 12 ହେଲାଣି। ମୁଁ ଭୋରୁ ଉଠି ଯାଉଛି ତ ପିଲାଙ୍କ ଏକ୍ଜାମ୍ ସକାଶେ ସ୍କୁଲ ଯିବାକୁ ପଡ଼ୁଛି।
ସେଥିପାଇଁ ମୁଁ ଏବେ 9ଟା 12 ମାନେ ହାଇ
ପରୀକ୍ଷା ଦେବାକୁ ଯାଉନି, ନ ଯାଇକି ସେଇଠି ବସେ।
ହଁ, ପରୀକ୍ଷା ଦେବାକୁ ଛୁଆ ଯାଆନ୍ତି ନା, ମୁଁ ଯାଏ ପରୀକ୍ଷା ଦେବାକୁ ନୁହଁ, ମୁଁ ସବୁ ପଢ଼ି ପଢ଼ିକି ଯାଏ।
ସବୁ ଦେଇଛି ମୋର, ମୁଁ ଲେଖିନି କିଛି।
ତ କାଲି ଦି ଜଣଙ୍କର କ'ଣ ଅଛି ତମର? ଆର ଜଣ ଆର EVS, ଅଂଶୁର ଅଛି EVS ଆଉ ରିଶୁର ଅଛି ଓଡ଼ିଆ। ତ ଓଡ଼ିଆରେ ସେ ମହାପୁରୁଷ, ସେ ସବୁ କିଛି ଲେଖିଦେବ। ଆଉ ଇଏ EVSରେ PhD କରିଦେଇଛି, ମାନେ ସାଇନ୍ସରେ। ଗାଦୁଲୁ ଗାଦୁଲୁ ସବୁଥିରେ PhD କରିଛି। ଆପଣ ତାର ପାଠପଢ଼ା ବିଷୟରେ କହିପାରିବେନି କିଛି, ନୋ, ମାନେ ତା ଦେହରେ ସେଥିରେ କିଛି କମେଣ୍ଟସ୍ ହିଁ ନାହିଁ ନା କ'ଣ? ହଁ, ମାରୁଛୁ, ଦେଖୁନାହାନ୍ତି। ହଁ।
ତମେ ପାରିନି।
କାହିଁକିନା ଯେଉଁଦିନ ତାର ମୋରାଲ ସାଇନ୍ସ GK ଥିଲା, ସେଦିନ ମୁଁ ତାକୁ ପଚାରିଥିଲି। ମୁଁ କହିଲି, ମୋରାଲ ସାଇନ୍ସ ଭଲ କଲୁ ନା? ହଁ। ସବୁ କୋଶ୍ଚିନ୍ ଆନ୍ସର୍ ଆସିଲା ନା? ହଁ। ତାପରେ ମୁଁ ଚାଲି, ଟ୍ରୁ ଫଲ୍ସ ପଢ଼ିଥିଲା? କହିଲା ନା। ଆଉ ଫିଲ୍ ଇନ୍ the blanks ପଢ଼ିଥିଲା? ନା। କୋଶ୍ଚିନ୍ ଆନ୍ସର୍ ପଢ଼ିଥିଲା? ନା। ତାହେଲେ କ'ଣ ପଢ଼ିଥିଲା? ସେ କ'ଣ ଲେଖିଥିବ ସିଏ ଜାଣିଥିବ।
ମୁଁ ଲେଖିଛି, ଲେଖିଛି।
ସେ ଲେଖିଛି, ଲେଖିଛି।
ଏମିତି ଲେଖିଛି ଗୋଟେ।
କ'ଣ କ'ଣ?
ଲେଖିଛି ଏମିତି ହେଲେ ଗୋଟେ।
ଯେମିତି ହେଲେ ଗୋଟେ ଲେଖିଛୁ, ଗୋଟେ ଲେଖିଛୁ।
ବହୁତ ସାରା ଲେଖିଛି, ବହୁତ ସାରା।
ବହୁତ ସାରା। ରେଜଲ୍ଟଟା ଯେତେବେଳେ ବାହାରିବ, ତୁ ଯିବୁ ମୋ ସାଙ୍ଗରେ, ହେଲା?
Okay, ତାପରେ
ତୁଲିକା ମିସ୍ ଥିବେ ଆଉ ମନୀଷା ମିସ୍ ଥିବେ, ତାଙ୍କ ଆଗରେ ମୁଁ ଖାତା ଖୋଲି ଦେଖି ପଣ୍ଡିତ ଆମର ତାଙ୍କ ଷ୍ଟୁଡେଣ୍ଟ କ'ଣ ଲେଖିଛି। କ'ଣ ତୋର?
ତୁଲିକା ମିସ୍ ମୋ ଫେଭରେଟ୍।
ତୋର ଫେଭରେଟ୍?
ମତେ ଗାଦୁଲ ଡାକୁଛନ୍ତି।
ତାକୁ ଗାଦୁଲୁ ଡାକୁଛନ୍ତି। ତୁଲିକା ମିସ୍ ତାର ଫେଭରେଟ୍। ତାର ଆସିବ ମାନେ, ଗାଡ଼ିରେ ବସିଯିବ ମାନେ, ଆଗେ ତାର ଦିଟା ପଦ କହିଥିବ, ଆଜି ମନୀଷା ମିସ୍ ଆସିଥିଲେ, ତା ସାଙ୍ଗରେ ତୁଲିକା ମିସ୍ ବି ଆସିଥିଲେ, ତୁଲିକା ମିସ୍ ମୋତେ ଗେହ୍ଲା କଲେ, ମୋ ଗାଲ ଚିପିଲେ, ଆଉ ଏମିତି ସବୁ ତାର ଗପି। ଆଉ ମୋତେ ଗାଦୁଲୁ ଡାକୁଛନ୍ତି। ମୁଁ କହିଲି ହଁ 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 ନା, ମୁଁ କହିଲି ମୋ ନାଁ ହେଉଛି, ହଁ ବା, ମୁଁ କ'ଣ ମିଛ କହିଲି? ମୁଁ ବା ମୋ ସାଙ୍ଗମାନଙ୍କୁ କହୁଛି ତୋ କଥାଟା, ତୁ ଯେଉଁଟା ମୋତେ କହୁଛୁ, ମୁଁ ସେଇଟା ମୋ ସାଙ୍ଗମାନଙ୍କ ସହିତ ସେୟାର କରୁଛି। ତ ଆଜି ମୋ ସାନ ଭଉଣୀ ସକାଳେ ଆସିଥିଲା, ଯେଉଁ ପୁଲାଉ ପାଇଁକା ଚିକେନ୍ ଆସିଥିଲା। ଆଜି ତ ମୁଁ ଚିକେନ୍ କିଣିନଥିଲି, ଚିକେନ୍ ଆଜି ବାପି ଭାଇ ଆଣିକି ଦେଇକି ଯାଇଥିଲେ। ତ ବାପି ଭାଇ ସାଡ଼େ କ'ଣ କରିଛନ୍ତି, କରାଟ କଲିଜା ବି ନେଇ ଆସିଛନ୍ତି। ତ ପୁଲାଉ ଦେହରେ କରାଟ କଲିଜା ପଡ଼ିଲେ ଆଇଁଷିଣିଆ ଗନ୍ଧେଇବ, ତ ମୋତେ ତ ଭଲ ଲାଗେନି। ଆଉ ଘରେ କିନ୍ତୁ ମୋ ସାନ ଭଉଣୀ ଖାଏ, ଆଉ ପିଲାମାନେ ବି ଏତେ ଭଲ ପାଆନ୍ତିନି, ସାନ ଭଉଣୀ ପସନ୍ଦ। ତ ସିଏ ବି କ'ଣ କରୁଛି କି ରାତିରେ, ମୋର ତ ପଲାଉ ଅଛି, ରାତିରେ ଛୁଆମାନେ ଯଦି ଖାଇବେ ଖାଇବେ। ଆଉ ରାତିରେ ସେ କ'ଣ କରୁଛି, ତାର କରାଟ ଆଉ କଲିଜାକୁ କଷି ଦେଉଛି ଟିକେ, ରୁଟି ଲଗେଇ ବୋଧେ ଖାଇବ। ସେ ତାର ବସି କଷି ପକେଇଲା, ନାନୀ ତୁ ଯା, ତୁ ମୋତେ କହିଲା। ସେ ମୋତେ ନାନୀ ଡାକେନି, ମୋତେ ଚୁନଲି ଡାକେ, ମୋ ଡାକ ନାଁ ଧରିକି ମୋତେ ଡାକେ। ଆମେ 3 ବର୍ଷ ସାନ ବଡ଼ ତାର ମୋର। ମୋ ସାନ ଭଉଣୀ ମୋ ଠାରୁ, ହଁ, 3 ବର୍ଷ ସାନ ବଡ଼ ଆମେ। ତାପରେ ମୁଁ ବଡ଼, ସେ ସାନ। ସେ ମୋତେ କେବେ କିନ୍ତୁ ନାନୀ ମୁଁ ଆଜି ପର୍ଯ୍ୟନ୍ତ ପାଟିରୁ କେବେ ଶୁଣିନି କି ମୋତେ ନାନୀ ଡାକିବା। ସେ ମୋତେ ମୋ ନାଁ ଧରିକି ଡାକେ। ଆଉ ଏବିକା ସେ ତାର କରାଟ କଲିଜା କଷିଲା, କହିଲା ତୁ ପଢ଼ା, ଆଉ ତୁ ବହୁତ ଟାୟାର୍ଡ଼ ହେଇଗଲୁଣି, ତୁ ବହୁତ କାମ ଗୁଡ଼ା କରିଦେଉଛୁ, ତୁ ଆଉ କରନା, ମୁଁ ଯାଉଛି ମସଲା ବାଟିକି ମୁଁ ମୋର କରିବି କରି କରା କ'ଣ କରାଟ କଲିଜା ତରକାରୀ ଚିକେନର।
ମୁଁ ଯୋଉ କହୁଥିଲି।
ଇଏ କହିଲା, ତାକୁ କହିଲା, ଗାଦୁଲୁ ତୁ କରାଟ ଖାଇବୁ? ସେ କରାଟକୁ ବୁଝିଲା ପରାଟା। କହିଲା ହଁ, ମୁଁ ପରଟା ଖାଏ। ନା କଲିଜା? ନା, ମୁଁ କଲିଜା ଖାଏନି, ପରଟା ଖାଏ। କିନ୍ତୁ ପରଟା, ସେ କରାଟ କଥା କହିଛି, ତାକୁ ପରଟା କଥା ଶୁଭୁଛି। ମୁଁ କହିଲି ସେ ଦୁଇଟା ଯାକ ହିଁ ଖାଏନି, ସେ ରାତିରେ ସେ ପୁଲାଉ ଖାଇବ, ସେ ଯାହା ଖାଉଛି ଖାଉ।
ଶୁଣ, ଏ ତୁଲିକା ମିସ୍ଙ୍କ ଦାନ୍ତ ଦେଖେଇଲି, ଇଏ କଣ କରିଦେଲା ମୋ ଦାନ୍ତଟାକୁ? ମୋ ଫେଭରେଟ୍ ଗାଦୁଲର ଦାନ୍ତ କିଏ ଭାଙ୍ଗିଛି?
ଏମିତି କହିଲେ, ଏମିତି କହିଲେ। ଓ, ମୋ ଫେଭରେଟ୍ ଗାଦୁ, ତୁଲିକା ମିସ୍ କହିଲେ ଫେଭରେଟ୍ ଗାଦୁଲୁଟାର ମୋର ଦାନ୍ତ ଗୁଡ଼ା କିଏ ଭାଙ୍ଗି ଦେଇଛି, ଦାନ୍ତ କିଏ ଭାଙ୍ଗି ଦେଇଛି। ତ ଭାବୁଛି ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବି, ଆଉ ପୁଣି ନେକ୍ସଟ ତାପର ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ, ଜଏନ୍ କରିବା ନିହାତି ଭାବରେ, କାରଣ ଆପଣମାନେ ମୋତେ ଭଲ ପାଇବା ଦେଉଛନ୍ତି। ତ ବ୍ଲଗ୍ ନ କରିକି ରହି ହେଉନି। ନିହାତି ଭାବରେ ସକାଳ ହେଲା ମାନେ କ୍ୟାମେରାଟାକୁ ଅନ୍ କରିଦେଉଛି ମୁଁ ଆଗେ, ମୁଁ ଗପି ପକାଉଛି ଆପଣମାନଙ୍କ ସାମ୍ନାରେ, ତାପରେ ଯାଇ ଯେଉଁ କଥା କୁଆଡ଼େ ମୁଁ ତା ସାଙ୍ଗେ ଗପି ପକାଉଛି।
ପକଉଛୁ।
ତ ଚାଲନ୍ତୁ, ଆଜି ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।